ଭାଇ, ଆଉ ସେଇ ନାକ ସେଇ କାନ। କାଲିକି ଆପଣ ମାନେ ତ ଜାଣିଛନ୍ତି, ହିରୋ ସକାଳୁ ନ ବୁଲିଲେ ତା ଭାତ ହଜମ ହବନି। ସେଥିପାଇଁ ବୁଲେଇକି ହିରୋକୁ ନେଇ ବାହାରିଲି ଘରକୁ। ଘରେ ପହଞ୍ଚିଲି, ପ୍ରଥମେ ଫ୍ରେଶ ହେଇକି ଗଲି ଖାଇବାକୁ। ଖାଇବାରେ ହେଇଥିଲା ରୁଟି, ଭଜା ଆଉ ଗୋଟେ ଆଳୁ ପିଆଜ ମିକ୍ସଚର, କଣ ଗୋଟେ ମସ୍ତ କରିଥିଲା ବୋଉ, ଭଲ ଲାଗୁଥିଲା। ଖାଇକି ବାହାରିଲି ଦୋକାନ। ଦୋକାନ କାମ ସାରି ଘରକୁ ଆସିଲା ବେଳେ ବବୁଲ ଯେତେବେଳେ ଚିକେନ ଆଣିଥିଲା, ବାଡିକି ସମସ୍ତଙ୍କୁ ଦଉଥିଲା। ମୁଁ କହିଲି, ଆହ, ବଢିଆ ହେଲା। ଆଉ ତାପରେ ମତେ କହିଲେ, ଯା ଆଉ ଖାଇବା ପିଇବା ହବ, ଯା ପତ୍ର କାଟିକି ଆଣି। ମୁଁ ବି ଗଲି ବାଡିରୁ ପତ୍ର ଆଣିବାକୁ। ତାପରେ ବସିଗଲି ସିଧା ଖାଇବାକୁ, ଆଉ ରହିହବନି। ତାପରେ ଆମେ ଗୋଟେ ଜାଗା ଘେରେଇକି ବସିକି ଖାଇଲୁ। ଠେକୁନ ତାର ମଝିରେ ଗଳି ବଜାଇଛି। ଯାହା କହ ଭାଇ, ମାନେ ଚିକେନ ଟେଷ୍ଟ ପୁରା ଏକ ନମ୍ବର ହେଇଥିଲା। ଖାଇସାରିକି ଗଲି ଖାଇବାଟା ହଜମ କରିବାକୁ, ମାନେ ଜିମ୍ କୁ। ଚୁଇଁର ମୋର ଗାଡି ନେଇକି ବାହାରିଲୁ ଜିମ୍। ଜିମ୍ ଭିତରକୁ ଗଲା ବେଳକୁ ସତ୍ୟ ସାର୍ ସିଆଡେ ୱାର୍କଆଉଟ ସାରିକି ଆସୁଥାନ୍ତି। ଶିବାଇ କହୁଛି, ଶିବାଇ କୁଆଡେ? ଓ ହେଇ ସେପଟେ ବସନ୍ତି। ତାର ଶିବାଇଙ୍କ ପାଖରେ ଯାଇ ଆଗେ ବସିଗଲାଣି। ଚୁଇଁ ଗୋଟେ ମୁଦି ପାଇକି କହୁଛି, ଶିବାଇଙ୍କୁ ପ୍ରପୋଜ କରିବି। ଗଲା ଶିବାଇ ପ୍ରପୋଜ କରିବାକୁ। ଶିବାଇ ପ୍ରପୋଜ କଲେ, ଶିବାଇ ତାର ତା ବଦଳରେ ଗୋଟେ ପ୍ଲେଟ ଧରେଇଦେଲା। ଜିମ୍ ସାରିକି ଆମେ ବାହାରିଲୁ ଘରକୁ। ବାଟରେ ଗଲାବେଳେ ଚୁଇଁକି ତାର ମେଳାରେ ହଜିଥିବା ପୁଅ ମିଳିଗଲା। ଚୁଇଁ ତାକୁ ଡାକୁଛି ଆ, ସିଏ ତାକୁ ଦେଖୁଛି, ଚିହ୍ନି ପାରୁନି। ଏତେ କଷ୍ଟରେ ତାକୁ କାଖେଇଲା। ମୁଁ କହିଲି, ବେ ଚୁଇଁ ତ ଭାଇ, ଆଉ ସେଇ ନାକ ସେଇ କାନ, ତୋରି ହାଇଟ୍, ଆଉ ଶଳା ଏକା ବେଳେ କେମିତି।